ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାମବାବୁ ସ୍ୱାଗତ କରୁଛି। ମୁଁ ରାମ। ଆପଣ ଦେଖିପାରୁଥିବେ, ଆମେ ଏବେ ବାହାରି ଯାଉଛୁ ବାବା ଗୋରଖନାଥ ପୀଠ। ଦେଖିପାରୁଥିବେ, ଗାଡ଼ି ଉପରେ ସବୁ ନଦୀ ଯାଇ ନଦୀ ଯାଉଛୁ। ମୁଁ ବି ଯାଉଛି, ଆପଣମାନେ ଚାଲନ୍ତୁ। ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି। ଦେଖିପାରୁଥିବେ, 250-300 କିଲୋମିଟର ସଫରରେ ଆମେ କରିକି ଏବେ ଆସିକି ପହଞ୍ଚି ଯାଇଥିଲୁ ବାବାଙ୍କ ମାନେ ଘାଟ ପାଖରେ। ଦେଖିପାରୁଥିବେ ଭଲ ଭାବରେ, ଆମେ ଏବେ ଯାଉଛୁ। ବର୍ଷା ହେଉଛି ଆମେ ଗଲାବେଳେ ବାଟରେ। ଦେଖିପାରୁଥିବେ, ଭୟଙ୍କର ଟାଇପ୍ର ବର୍ଷା ହେଉଛି। ଆଉ ଏଠି ଲୋକ, ଆମେ ଏବେ ଆସି ଜାଗା ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ ମହାନଦୀର ଦୃଶ୍ୟ କିଭଳି ଅଛି। ଦେଖନ୍ତୁ, ଇଏ ଆମ ପାଖକୁ ଓହ୍ଲଉଛି, ସେ ଉପରେ ଧାନ ଓହ୍ଲଉଛି। ଆଉ ଇଏ ତ ଆମ ପୁରା ଗ୍ରୁପ୍ ଅଛନ୍ତି। ଆଉ ଏ ଦେଖିପାରୁଥିବେ ମହାନଦୀର ଦୃଶ୍ୟ କିଭଳି ଭାବେ ଚାଲିଛି। ଦେଖନ୍ତୁ, ଭୟଙ୍କର ଦୃଶ୍ୟ ମହାନଦୀର, ଦେଖନ୍ତୁ।
ଭଲ ହଉ, ଖରାପ ହଉ, ଯାହା ବି ହଉ, 8ଟା ବେଳେ ଛାଡ଼ିଦେବୁ ଛୁଆଙ୍କୁ ପୁରୀର। 1:30 ଠାକୁର ଦେଖିବା, 1:30ର ଖାଇଦେବୁ। ତାପରେ 4ଟା 5ଟା।
4ଟା ଭିତରେ ବାହାରିକି ପଳେଇବା। ହଁ, ଏବେ ବୋର୍ଡ ବନ୍ଦ ହେଇଗଲା ସବୁ।
जगतसिंहपुर डिस्ट्रिक्ट के बाबा गोरखनाथ मंदिर भुवनेश्वर से लगभग 70 किलोमीटर कटक पारादीप रोड में आने के बाद ये मंदिर आएगा। मंदिर की एंट्री में एक बड़ा गेट आपको देखने को मिलेगा। गेट के पास आप ये तालाब देखेंगे। माँ शारदा मंदिर से 6 किलोमीटर की दूरी पर ये मंदिर है। तो चलिए, मंदिर के अंदर चलते हैं। मंदिर के चारों तरफ बहुत सारे बरगद के पेड़ है और इसी पेड़ में लोगों ने लाल धागा बांधा है। मंदिर के अंदर के सजावट देख के आप मंत्रमुग्ध हो जाएंगे।
ॐ ब्रह्मणां च परमो ब्रह्म रुद्रादीनां शिरोमणि त्रैलोक्य निर्मित येन श्रीगुरुगोरक्षनाथ नमोऽस्तु ते।
अभी हमारे साथ है मंदिर